ଛତିଶଗଡ଼ରେ ପୁଣି ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଯବାନଙ୍କୁ ନେଇ ଯାଉଥିବା ଏକ ଟ୍ରକକୁ ଟାର୍ଗେଟ କରି ବିସ୍ଫୋରଣ କରିଛି ଲାଲ ବାହିନୀ। ଏହି ବିସ୍ଫୋରଣରେ 6 ଯବାନ ଗୁରୁତର ଆହତ ହୋଇଛନ୍ତି। ବିଜାପୁର ମହାଦେବ ଘାଟି ନିକଟରେ ଏହି ବିସ୍ଫୋରଣ ଘଟିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସାରି ଯବାନମାନେ ଅନ୍ୟତ୍ର ସ୍ଥାନାନ୍ତର ହେଉଥିବା ବେଳେ ଏହି ବିସ୍ଫୋରଣ ଘଟିଛି। ଛତିଶଗଡ଼ରେ ପୁଣି ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ବାରମ୍ବାର ଛତିଶଗଡ଼ରେ ଏଭଳି ଲାଲ ବାହିନୀ ହିଂସାକାଣ୍ଡ ଘଟାଇ ଚାଲିଛନ୍ତି। ତେବେ ପୂର୍ବରୁ ମଧ୍ୟ 2-3 ଥର ଲଗାତାର ଭାବେ ମାଓବାଦୀମାନେ ଲଙ୍କାକାଣ୍ଡ ଘଟାଇବା ବେଳେ ଆଜି ପୁଣି ଏକ ଏଭଳି ଖବର ସାମ୍ନାକୁ ଆସିଛି। ଆଣ୍ଟି ଲ୍ୟାଣ୍ଡମାଇନ୍ ଗାଡ଼ିକୁ ଟାର୍ଗେଟ କରି ବିସ୍ଫୋରଣ କରିଛି ଲାଲ ବାହିନୀ। ତେବେ ଏଥିରେ 6 ଯବାନ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ବିଜାପୁର ମହାଦେବ ଘାଟି ନିକଟରେ ଏହି ବିସ୍ଫୋରଣ ଘଟାଇଛନ୍ତି ମାଓବାଦୀ। ତେବେ ଗତ 12 ତାରିଖରେ ଛତିଶଗଡ଼ର ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ସରିଛି। ତେବେ ଯବାନମାନେ ଅନ୍ୟତ୍ର ସ୍ଥାନାନ୍ତର ହେଉଥିବା ବେଳେ ସେମାନଙ୍କୁ ଟାର୍ଗେଟ କରି ମାଓବାଦୀମାନେ ପୁଣି ଥରେ ଏଭଳି ହିଂସାକାଣ୍ଡ ଘଟାଇଛନ୍ତି। ଏଥିରେ 6 ଯବାନ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିଜାପୁର ମହାଦେବ ଘାଟି ନିକଟରେ ଲାଲ ବାହିନୀ ପୁଣି ଥରେ ମାଓ ହିଂସା ଘଟାଇଛି। 6 ଯବାନ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ବିଜାପୁର ଘାଟି ନିକଟରେ ଯବାନଙ୍କୁ ଟାର୍ଗେଟ କରି ମାଓବାଦୀମାନେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଛନ୍ତି। ପୂର୍ବରୁ ମଧ୍ୟ 2-3 ଥର ଲଗାତାର ଭାବେ ମାଓବାଦୀମାନେ ଏଭଳି ହିଂସାକାଣ୍ଡ ଘଟାଇ ଆସିଛନ୍ତି। ତେବେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଯେଉଁଭଳି ଭାବେ ଛତିଶଗଡ଼ରେ ବିଧାନସଭା ନିର୍ବାଚନ ଚାଲିଛି, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି ଏବଂ 20 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପଡ଼ିବ। ତେବେ ଏହାରି ଭିତରେ ବାରମ୍ବାର ମାଓ ହିଂସା ଖବର ସାମ୍ନାକୁ ଆସିଛି। ଆଜି ପୁଣି ଥରେ ମାଓବାଦୀମାନେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଛନ୍ତି। ତ କେତେବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେଲା ଏବଂ ଯେଉଁ ଯବାନମାନେ ଆହତ ହୋଇଛନ୍ତି ସେମାନଙ୍କୁ କେଉଁ ହସ୍ପିଟାଲରେ ବର୍ତ୍ତମାନ ସମୟରେ ଭର୍ତ୍ତି କରାଯାଇଛି?
ଦେଖନ୍ତୁ ରୀମା, ଆପଣ ଜାଣିଥିବେ ଯୋଉ ମାଓ ଉପଦ୍ରୁତ ଅଞ୍ଚଳରେ ନିର୍ବାଚନ ସରିଛି, ମତଦାନ ସରିଛି। ମୋଟାମୋଟି ଯଦିଓ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଯଦି ବା କୁହାଯାଇ ନପାରେ, ତେବେ ମୋଟାମୋଟି ଭାବରେ କୁହାଯାଇପାରେ ଯୋଉ ବସ୍ତର ଅଞ୍ଚଳର ସମସ୍ତ ଜିଲ୍ଲାରେ ଯୋଉ ମାଓ ଉପଦ୍ରୁତ ଅଞ୍ଚଳରେ ନିର୍ବାଚନ ଶେଷ ହୋଇଛି ଏବଂ ଭଲ ମତଦାନ ହେଇଛି। ତେବେ ମତଦାନ ପରେ ଯେତେବେଳେ ଯୋଉ ସୁରକ୍ଷା କର୍ମୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉଛି, ଯୋଉ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉଥିଲା, ସେଇ ସମୟରେ ମାଓବାଦୀମାନେ ଯବାନମାନଙ୍କ ଗାଡିକୁ ଟାର୍ଗେଟ କରିଛନ୍ତି। ଯଦି ଆପଣ ଭିଜୁଆଲ୍ସ ଦେଖି ଅନୁମାନ କରିପାରୁଥିବେ, ଯବାନମାନେ ଗୋଟେ ଘରୋଇ ଟ୍ରକରେ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉଥିଲା। ତେବେ ସେଇ ଘରୋଇ ଟ୍ରକକୁ ମଧ୍ୟ ମାଓବାଦୀମାନେ ଟାର୍ଗେଟ କରି ଉଡାଇ ଦେଇଛନ୍ତି। ଯଦି ଆପଣ ଭିଜୁଆଲ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଖିନଭିନ ହୋଇ ପଡିଛି ଯୋଉ ଟ୍ରକଟି। ଏବଂ ଯାହା ସୂଚନା ଆସୁଛି, ବର୍ତ୍ତମାନ 6 ଜଣ ଯବାନ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆହତ ମଧ୍ୟରେ 4 ଜଣ ବିଏସଏଫ ଯବାନ ମଧ୍ୟ ରହିଛନ୍ତି। ଯେତେବେଳେ ଠିକ ବିଜାପୁର ସଦର ମହକୁମା ଠାରୁ ସେମାନେ ବାହାରିଥିଲେ, 4 କିଲୋମିଟର ଦୂରରେ ରହିଛି ମହାଦେବ ଘାଟି। ମହାଦେବ ଘାଟି ଠାରେ ହିଁ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟିଥିଲା। ତେବେ ଯାହା ବର୍ତ୍ତମାନ ସୂଚନା ଆସୁଛି, ସମସ୍ତ ଆହତ ଯବାନମାନଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ନିଆଯାଇଛି। ବିଜାପୁର ଡାକ୍ତରଖାନାରେ ସେମାନଙ୍କର ଚିକିତ୍ସା ଜାରି ରହିଥିବା ଚିତ୍ର ମଧ୍ୟ ଆସି ପହଞ୍ଚିଛି। ତେବେ ଏବେ ମଧ୍ୟ ଘଟଣାସ୍ଥଳରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଥିବା କଥା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ରୀମା।
ଦେବବ୍ରତ, ସମ୍ପୃକ୍ତ ଟ୍ରକରେ କେତେ ଜଣ ଯବାନ ରହିଥିଲେ?
ଦେଖନ୍ତୁ ରୀମା, ଯାହା ସୂଚନା ରହିଛି, ଟ୍ରକରେ ଯବାନ ମାନଙ୍କର ସାମଗ୍ରୀ ସବୁ ଯାଉଥିଲା, ଯୋଉ ଆସବାବପତ୍ର ସେମାନଙ୍କର ରହିଥାଏ ସେଗୁଡିକ ବୁହା ହଉଥିଲା ଏବଂ ଯୋଉ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ଅନ୍ୟ ଏକ କେନ୍ଦ୍ରକୁ ସେମାନଙ୍କୁ ମୁତୟନ କରାଯିବାର କାର୍ଯ୍ୟକ୍ରମ ରହିଥିଲା। ତେବେ ଯବାନ ମାନଙ୍କ ଆସବାବପତ୍ର ସହିତ କିଛି ଯବାନ ଟ୍ରକରେ ରହିଥିଲେ, ସେମାନଙ୍କ ସାମଗ୍ରୀକୁ ସୁରକ୍ଷା ଯୋଗାଇବା ପାଇଁ କିଛି ଯବାନ ରହିଥିଲେ। ଛତିଶଗଡ଼ର ଜଣେ ଯବାନ ମଧ୍ୟ, ସେଇ ଡିଆରଜି ଯବାନ ମଧ୍ୟ ଗାଡିରେ ରହିଥିଲେ। ତେବେ ଯାହା ବର୍ତ୍ତମାନ ସୂଚନା ରହିଛି, 4 ଜଣ ବିଏସଏଫ ଯବାନ ଗୁରୁତର ଭାବରେ ଆହତ ହୋଇଛନ୍ତି, ଜଣେ ଡିଆରଜି ଯବାନ ମଧ୍ୟ ଆହତ ହୋଇଛନ୍ତି ଏବଂ ଯୋଉ ଟ୍ରକ୍ ଡ୍ରାଇଭର ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନଙ୍କୁ ବର୍ତ୍ତମାନ ରାୟପୁର ଏୟାରଲିଫ୍ଟ କରିବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ତେବେ ବିସ୍ଫୋରଣର ତୀବ୍ରତା ଦେଖି ଆପଣ ଅନୁମାନ କରିପାରୁଥିବେ କେତେ ଶକ୍ତିଶାଳୀ ଥିଲା ଲ୍ୟାଣ୍ଡମାଇନ୍ ବିସ୍ଫୋରଣଟି। ଯୋଉ ଟ୍ରକଟି ସମ୍ପୂର୍ଣ୍ଣ ଭାବରେ ଖିନଭିନ ହୋଇ ପଡି ରହିଛି। ମୋଟାମୋଟି ଭାବରେ କୁହାଯାଇପାରେ ବର୍ତ୍ତମାନ ସମଗ୍ର ଅଞ୍ଚଳକୁ ବିଏସଏଫ ଯବାନ ଏବଂ ଡିଆରଜି ଯବାନ ଘେରାବନ୍ଦୀ କରି ରଖିଛନ୍ତି। କମ୍ବିଂ ଅପରେସନକୁ ମଧ୍ୟ ବର୍ତ୍ତମାନ ଜୋରଦାର କରାଯାଇଛି ସମଗ୍ର ଅଞ୍ଚଳରେ।
ଓକେ, ତେବେ ଦେବବ୍ରତ, ଆଉ ଗୋଟିଏ କଥା, ନିକଟରେ ଆମେ ଯଦି କହିବା 62ରୁ ଅଧିକ ମାଓବାଦୀ ଆତ୍ମସମର୍ପଣ କରିଥିଲେ ଛତିଶଗଡ଼ରେ, କିନ୍ତୁ ତାପରେ ମାଓବାଦୀମାନେ ଗୋଟିଏ ପରେ ଗୋଟିଏ ହିଂସା ଘଟାଇ ଚାଲିଛନ୍ତି ଏବଂ ତାର ପାଲଟା ଜବାବ ମଧ୍ୟ ଯବାନ ଦେଉଛନ୍ତି। କିନ୍ତୁ ଏହାରି ଭିତରେ ନିଜର ଦବଦବା ଜାରି ରଖିଛନ୍ତି ମାଓବାଦୀ। ତ ବର୍ତ୍ତମାନ ସମୟରେ ଯେହେତୁ ଆଗକୁ 20 ତାରିଖରେ ପୁଣି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ରହିଛି, ତ ମାଓ କାର୍ଯ୍ୟକଳାପ ରୋକିବା ପୁଲିସ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ।
ନିଶ୍ଚିତ ଭାବରେ ଦେଖିବେ, ପ୍ରଥମ ଥର କରି ଯୋଉ ମାଓ ଉପଦ୍ରୁତ ଅଞ୍ଚଳରେ ଯୋଉ ଭାରତ ଯୋଉ ନିର୍ବାଚନ ଘଟିଛି, ଯୋଉ 18ଟି ବିଧାନସଭା ଆସନରେ ଯଦି ଦେଖିବେ ପ୍ରାୟ 70ରୁ ଉର୍ଦ୍ଧ୍ୱ ପ୍ରତିଶତ ମତଦାନ ହୋଇଛି। ମାଓ ଉପଦ୍ରୁତ ଅଞ୍ଚଳରେ ପ୍ରଥମ ଥର କରି ଯୋଉ ବିଭିନ୍ନ ଅଞ୍ଚଳରେ ଲୋକେ କେବେ ଭୋଟ ଦେଇନଥିଲେ, ସେଇ ସବୁ ଅଞ୍ଚଳରେ ବିପୁଳ ଭୋଟର ଖବର ଆସି ପହଞ୍ଚିଛି। ନିହାତି ଭାବରେ କୁହାଯାଇପାରେ ଲୋକତନ୍ତ୍ରର ବିଜୟ ହୋଇଛି ବୋଲି କୁହାଯାଉଛି। ବର୍ତ୍ତମାନ ମାଓ ଉପଦ୍ରୁତ ଅଞ୍ଚଳରେ ବ୍ୟାଲଟ ଆଗରେ ବୁଲେଟ ହାର ମାନିଥିବା କଥା ମଧ୍ୟ ବର୍ତ୍ତମାନ କୁହାଯାଉଛି। ତେବେ ଯୋଉ ଦ୍ୱିତୀୟ ପର୍ଯ୍ୟାୟ ଯୋଉ ସବୁ ନିର୍ବାଚନ ରହିଛି ରୀମା, ସେଇ ସବୁ ଅଞ୍ଚଳରେ ଏତେଟା ମାଓବାଦୀଙ୍କର ଦବଦବା ନାହିଁ। ତେବେ ଯାହା କୁହାଯାଉଛି ସେ ସବୁ ଅଞ୍ଚଳରେ ମାଓବାଦୀଙ୍କର ହିଂସାକାଣ୍ଡର ମଧ୍ୟ ସେତେଟା ସମ୍ଭାବନା ନାହିଁ। ତେଣୁ ପ୍ରଥମ ପର୍ଯ୍ୟାୟରେ ଛତିଶଗଡ଼ ସରକାର କିମ୍ବା ଛତିଶଗଡ଼ ପୋଲିସ ପ୍ରଥମ ପର୍ଯ୍ୟାୟରେ ମାଓ ଉପଦ୍ରୁତ ଅଞ୍ଚଳରେ କେମିତି ସୁରୁଖୁରୁରେ ନିର୍ବାଚନ କରାଯିବ ସେଥିଲାଗି ପ୍ରସ୍ତୁତ କରିଥିଲା ଏବଂ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ମଧ୍ୟ ଶେଷ ହେଇଛି। କାଁ ଭାଁ ହିଂସାକାଣ୍ଡକୁ ବାଦ ଦେଲେ ଶାନ୍ତିପୂର୍ଣ୍ଣ ଭାବରେ ମୋଟାମୋଟି ଭାବରେ କୁହାଯାଇପାରେ ନିର୍ବାଚନ ମଧ୍ୟ ସରିଛି। ତେବେ ଦ୍ୱିତୀୟ ପର୍ଯ୍ୟାୟରେ କେମିତି ନିର୍ବାଚନ କରାଯିବ ସେଥିପାଇଁ ବିଏସ୍ଏଫ ଯବାନମାନଙ୍କୁ ସ୍ଥାନାନ୍ତରିତ କରାଯାଉଥିଲା। ଠିକ ସେଇ ସମୟରେ ହିଁ ମାଓବାଦୀମାନେ ପୂର୍ବରୁ ଆମ୍ବୁଶ ଲଗାଇ ବସିଥିବା, ପୂର୍ବରୁ ଲ୍ୟାଣ୍ଡମାଇନ୍ ଖଞ୍ଜିକି ବସିଥିବା ମାଓବାଦୀମାନେ ଯୋଉ ଲ୍ୟାଣ୍ଡମାଇନ୍ଟିକୁ ଡିଟୋନେଟ୍ କରିଛନ୍ତି ଏବଂ ଏତେ ବଡ କ୍ଷତି ଘଟାଇଛନ୍ତି। ରୀମା,
ତେବେ ଦେବବ୍ରତ, ଆମେ ଯଦି ଦେଖିବା ଦିନକୁ ଦିନ ଯଦି କହିବା ମାଓ ସଂଗଠନ ଶକ୍ତିଶାଳୀ ହେଉଛି। ଯେଉଁଭଳି ଭାବେ ଗୋଟିଏ ପରେ ଗୋଟିଏ ହିଂସାକାଣ୍ଡ ଘଟି ଚାଲିଛି, ଆପଣ ଦେଖୁଥିବେ ପ୍ରଥମେ ଯେଭଳି ଭାବେ ଦୂରଦର୍ଶନର କ୍ୟାମେରା ମ୍ୟାନ୍ ଯେଭଳି ଭାବେ ପ୍ରାଣ ହରାଇଲେ, ଆକ୍ରମଣ ହୋଇଥିଲା, ବିସ୍ଫୋରଣ ହୋଇଥିଲା। ତାପରେ ଯେତେବେଳେ ଆଉ ଥରେ ଆକ୍ରମଣ ହୋଇଥିଲା, ଯବାନ ମାନେ ଆହତ ହୋଇଥିଲେ ଏବଂ ଯେତେବେଳେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଲା, ଭୋଟିଂ ଯୋଉଦିନ ହୋଇଥିଲା ସେଦିନ ପୁଲିଂ ପାର୍ଟି ଉପରକୁ ମଧ୍ୟ ଆକ୍ରମଣ ହୋଇଥିଲା। ତ ଏସବୁ ଘଟଣାକୁ ଯଦି ଦେଖିବା, ଆମେ କହିବା କି କେଉଁଠି ନା କେଉଁଠି ମାଓ ସଂଗଠନ ଶକ୍ତ ହେଉଛି ବୋଲି?
ଦେଖିବେ ମାଓବାଦୀ ମାନେ ସେମାନେ ଯେତେବେଳେ ବି ନିର୍ବାଚନ ହୋଇଥାଏ, ଛତିଶଗଡ଼ କୁହନ୍ତୁ କିମ୍ବା ଓଡ଼ିଶା କଥା କୁହନ୍ତୁ, ବିଧାନସଭା ନିର୍ବାଚନ କଥା କୁହନ୍ତୁ କିମ୍ବା ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ, ମାଓବାଦୀ ମାନେ ନିର୍ବାଚନକୁ ବିରୋଧ କରି ଆସିଥାନ୍ତି। ସେମାନେ ନିର୍ବାଚନ ପ୍ରକ୍ରିୟାରେ ବିଶ୍ୱାସ କରନ୍ତି ନାହିଁ ବୋଲି ସେମାନେ ବାରମ୍ବାର ବିଭିନ୍ନ ପ୍ରକାର ଲିଫଲେଟ, ପୋଷ୍ଟର ମାଧ୍ୟମରେ ସେମାନେ ଆହ୍ୱାନ ଦେଇଥାନ୍ତି। ତେବେ ଏଠାରେ ମଧ୍ୟ ଅନୁରୂପ ପରିସ୍ଥିତି ଛତିଶଗଡ଼ରେ ମଧ୍ୟ ଦେଖିବାକୁ ମିଳିଥିଲା। ନିର୍ବାଚନର ଯଥା ପୂର୍ବରୁ ହିଁ ସେମାନେ ବିଭିନ୍ନ ସ୍ଥାନରେ ବ୍ୟାନର ପୋଷ୍ଟର ମାରିଥିଲେ। ନିର୍ବାଚନକୁ ଭଣ୍ଡୁର କରିବା ପାଇଁ ବିଭିନ୍ନ ପ୍ରକାର ଉଦ୍ୟମ ସେମାନେ କରିଥିଲେ। ଗାଁ ଗଣ୍ଡାରେ ସଭା ସମିତି ମାନଙ୍କର ଆୟୋଜନ କରି ନିର୍ବାଚନ ପ୍ରକ୍ରିୟାରେ ଭାଗ ନ ନେବା ଲାଗି ଭୋଟର ମାନଙ୍କୁ ଧମକାଇଥିଲେ, ପ୍ରାର୍ଥୀମାନଙ୍କୁ ମଧ୍ୟ ଧମକ ଚମକ ଦିଆଯାଇଥିଲା। ତେବେ ଦେଖିବେ ତଥାପି କିନ୍ତୁ ଛତିଶଗଡ଼ରେ ଆମେ ଯାହା ଗ୍ରାଉଣ୍ଡ ଜିରୋରେ ମଧ୍ୟ ବିଭିନ୍ନ ବୁଥ ଗୁଡ଼ିକୁ ବୁଲି ଦେଖିଥିଲୁ, ତଥାପି କିନ୍ତୁ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଥିଲା। ଯେହେତୁ ଯବାନ ମାନଙ୍କର ଉପସ୍ଥିତି ଯୋଗୁଁ ସେମାନେ ନିଜକୁ ସୁରକ୍ଷିତ ମନେ କରୁଥିଲେ ଏବଂ ଲୋକେ ବର୍ଷ ବର୍ଷ ପରେ ଲୋକେ ଘରୁ ବାହାରି ଆସିଥିଲେ ଏବଂ ମତଦାନ କରିଥିଲେ, ଯାହା ପରିଣାମ ସ୍ୱରୂପ ଆପଣ ଦେଖିବେ ପ୍ରାୟ 70%ରୁ ଉର୍ଦ୍ଧ୍ୱ ମତଦାନ ହୋଇଛି।
ନିହାତି ଭାବେ ଦେବବ୍ରତ, ଆପଣ ଯେଉଁଭଳି ଭାବେ କହୁଛନ୍ତି ଯେ ମାଓବାଦୀମାନେ ଧମକ ଦେଇଥିଲେ ସ୍ଥାନୀୟ ଲୋକଙ୍କୁ ଯେ ଭୋଟରୁ ବିରତି ରହିବା ପାଇଁ ବା ଭୋଟ ବର୍ଜନ କରିବା ପାଇଁ, କିନ୍ତୁ ପ୍ରଥମ ପର୍ଯ୍ୟାୟ ଯେତେବେଳେ ମତଦାନ ସରିଲା ପାଖାପାଖି 70ରୁ ଅଧିକ ପ୍ରତିଶତ ମତଦାନ ହୋଇଛି।
ବିଶେଷ କରି
ତ ଏହା ଗୋଟେ ପ୍ରକାର ମାଓବାଦୀଙ୍କୁ ବାଧ୍ୟ କରୁଛି କି ଅଧିକ ହିଂସାତ୍ମକ ହେବା ପାଇଁ?
ନିଶ୍ଚିତ ଭାବରେ ମାଓବାଦୀଙ୍କ ପାଇଁ ଏହା ଗୋଟିଏ ମେସେଜ ବୋଲି କୁହାଯାଇପାରେ। ମାଓବାଦୀ ମାନଙ୍କର ଧମକ ସତ୍ତ୍ୱେ ଲୋକମାନେ କେମିତି ଭୋଟ ଦେଇଛନ୍ତି, ମତ ସେମାନଙ୍କର ସାବ୍ୟସ୍ତ କରିଛନ୍ତି, ଗଣତାନ୍ତ୍ରିକ ଅଧିକାରକୁ ସେମାନେ ସାବ୍ୟସ୍ତ କରିଛନ୍ତି। ନିହାତି ଭାବରେ ମାଓ ସଂଗଠନ ପାଇଁ ଏକ ଝଟକା ବୋଲି କୁହାଯାଇପାରେ। ମାଓବାଦୀ ମାନେ ଯୋଉ ସବୁ କାର୍ଯ୍ୟକଳାପକୁ ସେମାନେ ବିରୋଧ କରି ଆସୁଛନ୍ତି, ସେମାନଙ୍କ ବିରୋଧ ସତ୍ତ୍ୱେ ଲୋକମାନେ କେମିତି ନିଜ ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିଛନ୍ତି, ଏହା ଗୋଟିଏ ବାର୍ତ୍ତା ନିଶ୍ଚିତ ମାଓ ସଂଗଠନକୁ ଯାଉଛି ଯେ ମାଓବାଦୀଙ୍କ ପ୍ରତି ଏବେ ଲୋକମାନେ ମଧ୍ୟ ଆସ୍ଥା ହରାଇ ବସିଛନ୍ତି। ସେମାନେ ଆଉ ମାଓ ସଂଗଠନ ଉପରେ ବିଶ୍ୱାସ କରୁନାହାନ୍ତି। ବିଶେଷ କରି ଯୋଉ ମାଓ ଉପଦ୍ରୁତ ଦୁର୍ଗମ ଅଞ୍ଚଳର ଲୋକେ ଯେଉଁମାନେ କେବେ ଭୋଟ ଦେଇନଥିଲେ, କେବେ ସରକାରୀ କଳ ସେଠାରେ ପହଞ୍ଚି ନଥିଲା, ତେବେ ଯବାନ ମାନଙ୍କର ଉପସ୍ଥିତି ଯୋଗୁଁ ବର୍ତ୍ତମାନ ଦୁର୍ଗମ ଅଞ୍ଚଳରେ ମଧ୍ୟ ଭୋଟ ଗ୍ରହଣ ହୋଇଛି। ଆପଣ ଦେଖିବେ ଆମେ ଚିତ୍ର ମଧ୍ୟ ଦେଖାଇଥିଲୁ, ସୁକମା ଜିଲ୍ଲା ଭେଜି ଅଞ୍ଚଳର ଚିତ୍ର ଦେଖାଇଥିଲୁ। ସେଠାରେ କୌଣସି ସରକାରୀ ପ୍ରତିଷ୍ଠାନ ସେଠାରେ ନାହିଁ, ସରକାରୀ କୋଠାଘର ସେଠାରେ ନାହିଁ, ତଥାପି କିନ୍ତୁ ଗଛ ମୂଳେ କେମିତି ଶହ ଶହ ସଂଖ୍ୟାରେ ମତଦାତା ମାନେ ଧାଡି ବାନ୍ଧି ଭୋଟ ଦେଇଥିଲେ, ସେ ଚିତ୍ର ମଧ୍ୟ ଆପଣ ଦେଖେଇଥିଲୁ। ନିହାତି ଭାବରେ କୁହାଯାଇପାରେ ଲୋକମାନଙ୍କ ମଧ୍ୟରେ ଗୋଟିଏ ବିଶ୍ୱାସ ଜାଗ୍ରତ କରିବାରେ ସଫଳ ହୋଇଛନ୍ତି ଯବାନ ମାନେ କିମ୍ବା ଛତିଶଗଡ଼ର ପୋଲିସ, ସେମାନେ ସଫଳ ହୋଇଛନ୍ତି, ଯେଉଁ କାରଣରୁ ଲୋକମାନେ, ମତଦାତା ମାନେ ସେମାନେ ଘରୁ ବାହାରି ମତ ସାବ୍ୟସ୍ତ କରୁଛନ୍ତି ଏବଂ ମାଓ ସଂଗଠନକୁ ଗୋଟେ କଡା ବାର୍ତ୍ତା ସେମାନେ ଦେଇଛନ୍ତି।
ନିହାତି ଭାବେ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ମାଲକାନଗିରିରୁ ଆମ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା, ଯିଏକି ଅଧିକ ସୂଚନା ଦେଉଥିଲେ।